ପରିଚୟ?
ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ।
ଆଜି ଆସିଥିଲେ ପଞ୍ଚାୟତ ଅତିଥି ରୂପେ ଆସିଥିଲେ, କ'ଣ କହିବେ? ଆଜି କୋଉ କୋଉ ବିଷୟରେ ସବୁ ଆଲୋଚନା ହେଲା?
ଆଜି ନିଆଳି ପଞ୍ଚାୟତ ସମିତିର ବୈଠକ ଥିଲା। ଏହି ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ଯୋଜନା ଅଛି, ତା ଉପରେ ଆମର ଆଜି ବୈଠକଟି ଥିଲା। ଏହି ବୈଠକରେ ବିଭିନ୍ନ ପଞ୍ଚାୟତର, ସବୁ ପଞ୍ଚାୟତର ପ୍ରୋଜେକ୍ଟ ଲିଷ୍ଟ ଏଇଠି ଗ୍ରହଣ କରାଯାଇଛି ଏବଂ ସେଟା ଆପ୍ରୁଭାଲ୍ କରାଯିବା ପାଇଁ ଅନୁରୋଧ କରାଗଲା ଏବଂ ଆପ୍ରୁଭାଲ୍ ମଧ୍ୟ ହେବ। ତତ୍ସହିତ ଚଳିତ ବର୍ଷ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ପଞ୍ଚାୟତ ସମିତି ଅଣ୍ଡରରେ ଅଛି, ଯାହା ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଅଛନ୍ତି ଯେଉଁଟା ପ୍ରାୟୋରିଟି ଦେଉଛନ୍ତି, ସେ ପ୍ରାୟୋରିଟି ବେସିସ୍ରେ ସର୍ବପ୍ରଥମେ ଏଇ ଚଳିତ ବର୍ଷ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ବୋଲି ଏଠାରେ ପ୍ରକାଶ କରାଗଲା। ଏବଂ ସମସ୍ତ ପଞ୍ଚାୟତ PRI member ସହିତ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟକୁ ସମସ୍ତଙ୍କୁ ଅନୁରୋଧ କରାଗଲା, ମିଳିତ ସହଯୋଗରେ ଯେମିତିକି ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବିକାଶ ହୋଇପାରିବ ଏହି ଯୋଜନା ମାଧ୍ୟମରେ। ଭାରତୀୟ ଜନତା ପାର୍ଟି ଯେଉଁ ବିକାଶମୂଳକ କାର୍ଯ୍ୟ ମୋହନ ମାଝୀ ସରକାରଙ୍କ ଦ୍ୱାରା ଯାହା ଓଡ଼ିଶାର ବିକାଶ କରିବା ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ନାରା ଦେଇଛି, ତାକୁ କେମିତି ସାଫଲ୍ୟମଣ୍ଡିତ କରାଯିବ, ସେଥିପାଇଁ ମୁଁ ସାଂସଦଙ୍କ ତରଫରୁ ଅନୁରୋଧ କଲି ଏବଂ ସମସ୍ତ PRI ମେମ୍ବରଙ୍କୁ ଆଉଥରେ ମଧ୍ୟ ଅନୁରୋଧ କରାଗଲା ଯେ ସେମାନେ ମିଳିତ ଭାବରେ ଚଳିତ ବର୍ଷର କାର୍ଯ୍ୟକୁ ଯଥାଶୀଘ୍ର ସମ୍ପନ୍ନ କରିବା ପାଇଁ।
କେତେ ଗୁଡ଼ିଏ ପଞ୍ଚାୟତ ସମିତି ମିଟିଂରେ ଆମେ ଦେଖିବାକୁ ପାଉଛୁ, ବହୁତ ବିଭାଗର ଅଧିକାରୀମାନେ ଆସୁନାହାନ୍ତି, ତାଙ୍କ କ'ଣ ପଦକ୍ଷେପ ନେବେ?
ହଁ, ସେଇଟା ଆମର ଯିଏ ବ୍ଲକ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସେ ତାପରେ ତାଙ୍କୁ କେମିତି ନୋଟିସ୍ କରିବେ। ଏଇଟା ଦୁଃଖର ବିଷୟ, ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆମର ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା, ତେଣୁ ସେମାନେ ରହିବାଟା ଠିକ୍ ହେଇଥାନ୍ତା। କିନ୍ତୁ ସେମାନେ କୌଣସି କାରଣରୁ କ'ଣ ପାଇଁ ଅଛନ୍ତି, ବ୍ୟକ୍ତିଗତ ତାଙ୍କର, ସିଏ ଆମର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ସେ ଜଣାଇବେ। କିନ୍ତୁ ଆଗାମୀ ଦିନରେ ଏମିତି ନ ହେଉ, ମୁଁ ଅନୁରୋଧ କରିବି ପଞ୍ଚାୟତ ସମିତିର ସମସ୍ତ PRI member, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସମସ୍ତେ ଉପସ୍ଥିତ ରୁହନ୍ତୁ। କାହିଁ ନା ସେମାନଙ୍କର ଉପସ୍ଥିତି ହେଲେ ହିଁ ବିକାଶ ହେଇପାରିବ। ନିଆଳି ନିର୍ବାଚନ ମଣ୍ଡଳୀରେ କୌଣସି ବିକାଶର ବାଧାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ସାଂସଦଙ୍କ ପ୍ରତିନିଧି ହିସାବରେ ମୁଁ ଅନୁରୋଧ କରୁଛି, ସମସ୍ତେ ଉପସ୍ଥିତ ରୁହନ୍ତୁ, ଆଗାମୀ ଦିନରେ ଏଭଳି କାର୍ଯ୍ୟ ନ ହେବ।